ତେଣୁ ମାନ୍ୟବର ଆମର ରାଜ୍ୟପାଳ ମହୋଦୟ ଆସିକରି ସମ୍ବୋଧନ ଦେବେ। ତାଙ୍କ ସମସ୍ତ ସୁରକ୍ଷା ପାଇଁ ଆମେ ଯାହା ଯେମିତି ବ୍ୟବସ୍ଥା କରାଯାଏ, ସେ ଅନୁଯାୟୀ ଆମେ ବ୍ୟବସ୍ଥା କରିଛୁ। ତିନିଟା ଲେୟରରେ ଆମର ଆସେମ୍ବଲିର ବ୍ୟବସ୍ଥା ପାଇଁ ଆମେ ତିନିଟା କର୍ଡନ ସବୁବେଳେ ରଖି ଆସିଛୁ। ଯେଉଁ ଇନସାଇଡ୍ କର୍ଡନ ଅଛି, ସେଇଟା ସ୍ପେଶାଲ ବ୍ରାଞ୍ଚ ଦେଖୁଛି। ତା ଛାଡ଼ିକରି ଆଉଟର କର୍ଡନ ଅଛି और ଇନର କର୍ଡନ ଅଛି, ସେଟାକୁ ଆମର ଦାୟିତ୍ୱ ରହିଛି। ଆମର ଯେଉଁ କମିଶନରେଟ୍ ପୋଲିସ ଅଛି, ତା ପାଖରେ ଦାୟିତ୍ୱ ରହିଛି। और ଯେଉଁ ସ୍ପେଶାଲ ୟୁନିଟ୍ସ ଆମର ପୋଲିସର ଅଛି, ସେଟା ଆମେ ଷ୍ଟାଣ୍ଡ ବାଇରେ ରଖିଛୁ କି ଯଦି ଦରକାର ହେଲେ, କିଛି ଅସୁବିଧା ହେଲେ ତାଙ୍କୁ ମଧ୍ୟ ଆମେ ୟୁଜ୍ କରିପାରିବୁ। Thank you.
Sir, ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ରିପୋର୍ଟ ଦଉନି କାହିଁକି?
सर, छोटा सा English sir, national
sir, ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ କେବେ ରିପୋର୍ଟ ଦବ ସାର୍?
କ୍ରାଇମବ୍ରାଞ୍ଚ କେବେ ରିପୋର୍ଟ?
ସେଇଟା ମୁଁ ଜାଣିନି।
ଅପଲୋଡ ହେଇନି ସାର୍ ଏସିସିଟି।
ମୁଁ ଗୋଟେ କେସ୍ ବିଷୟରେ କହିବି ନାହିଁ। ଆମର ଗୋଟେ ପ୍ରୋଭିଜନ୍ ଅଛି ଯେ ଯଦି କୌଣସି କେସ୍ ସେନ୍ସିଟିଭ୍ ଅଛି, ତ ସେଇ କେସ୍କେ ସେନ୍ସିଟିଭ୍ ମାର୍କ କଲେ ସୁପ୍ରିମକୋର୍ଟ ଯାହା ଗାଇଡ଼ଲାଇନ୍ ଦେଇଛି ଅପଲୋଡ଼ କରିବେ ଯେ ଡିଷ୍ଟ୍ରିକ୍ଟ ଏସ୍ପି ଜିଲ୍ଲା ଯଦି କୌଣସି କେସ୍କେ ସେନ୍ସିଟିଭ୍ ମାର୍କ କରିବ, ତାହାର ତାକର ଅପଲୋଡ଼ କରାଯିବନି।
ସେଇ କେସ୍ ସେଥିପାଇଁ କରାଯାଇନି?
ସେଇଟା ଏସ୍ପି କହିପାରିବେ, ଝାରସୁଗୁଡ଼ା ଏସ୍ପି ଯଦି ଆସିନି ମୁଁ ଜାଣିନି, କାହିଁକି ମୋ ପାଖରେ 15 ଲକ୍ଷ କେସ୍ ଅଛି। ଇଣ୍ଡିଭିଜୁଆଲ କେସ୍ ବିଷୟରେ ମୁଁ କିଛି କହିପାରିବି।
କରିବା ଦାୟିତ୍ୱ ହେଉଛି କାହାର?
ଥାନାଙ୍କର।
ସାର୍, ଆଉ ଗୋଟେ କଥା ହେଉଛି
ଯେହେତୁ ସାର୍ କ୍ରାଇମବ୍ରାଞ୍ଚର ଏଇଟା କେସ୍ ଅଛି ଆଉ
ଶୁଣନ୍ତୁ, ଏଇଟା ମୁଁ ଖାଲି ଇଣ୍ଡିଭିଜୁଆଲ କୌଣସି କେସ୍ ବିଷୟରେ ମୁଁ 15 ଲକ୍ଷ କେସ୍ର ଡାଟା ମୋ ପାଖରେ ଅଛି, ତ ଇଣ୍ଡିଭିଜୁଆଲ।